ନମସ୍କାର। ପ୍ରତିକାରର ପରିସରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପୃଥିବୀରେ ଦୁଇଟି ଚରିତ୍ର ସବୁବେଳେ ଆମ ସାମ୍ନାରେ, ଆମ ପୁରାଣରେ, ଆମ ନାଟକରେ ପାଇଥାଏ। ଗୋଟିଏ ଚରିତ୍ର ଉତ୍ତମ ଥିଲାବେଳେ ଆଉ ଗୋଟିଏ ଚରିତ୍ର ଦୁଶ୍ଚରିତ୍ର ହେଇଥାଏ, କୁଚରିତ୍ର ହେଇଥାଏ। କିନ୍ତୁ ଉତ୍ତମ ଚରିତ୍ରର ଗାରିମାକୁ, ଗରିମାକୁ, ଉଦ୍ଦେଶ୍ୟକୁ ଫୁଟେଇବା ପାଇଁ ଗୋଟେ କୁଚରିତ୍ରର ପରିକଳ୍ପନା ସବୁବେଳେ କରାଯାଏ। ଭଗବାନ ରାମକୁ, ଭଗବାନ କୃଷ୍ଣଙ୍କ ପ୍ରାଧାନ୍ୟକୁ ଆମେ ଯଦି ବା ଆଜି ଅନୁଭବ କରୁଛେ, ତାହା କଂସ ପାଇଁ ଅବା ରାବଣ ପାଇଁ। ଅର୍ଥାତ୍ ଅନ୍ଧାର ଯେତିକି ଗହିରା ହେବ, ଆଲୋକର ସ୍ୱାଦ ବା ଆଲୋକର ବୈଜୟନ୍ତୀ ବାନା ସେତିକି ଆସିବ ବା ସେତିକି ଉଚ୍ଛ୍ୱାସିତ ହେବ। ଅର୍ଥାତ୍ ସବୁ ଖରା ସରିସାରିଲା ପରେ ଆଉ ଛାଇର ଆବଶ୍ୟକତା ପଡ଼େନି, ଖରା ଥାଏ ବୋଲି ଛାଇ ଖୋଜା ପରେ ପଡ଼େ। ଗୋଟିଏ କବିତାରେ ମୁଁ ଲେଖିଥିଲି, ଛାଇ ସବୁ ଖରା ସବୁ ସରିଗଲା ପରେ ଛାଇର ଠିକଣା ଆଉ କିଏ ବା ପଚାରେ, ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ଅଲୋଡ଼ା ହୁଏ ଜୀବନ, ଅଲୋଡ଼ା ହୁଏ ସମ୍ପର୍କ, ଅଲୋଡ଼ା ହୁଏ ସମୟ, ଅଲୋଡ଼ା ହୁଏ ବୟସ। ଯେତେବେଳେ ବୟସର ଉଦ୍ଦେଶ୍ୟ ସାଧିତ ହୋଇଯାଏ, ଜଣେ ଜଣଙ୍କ ପାଖରୁ ଜଣଙ୍କର ଆବଶ୍ୟକତା ସରିସାରିଲା ପରେ ସେ ତାକୁ ଅଲୋଡ଼ା ଭାବେ। ସେଇଥିପାଇଁ ଚରିତ୍ର ଦୁଇ ପ୍ରକାର ତିଆରି ହୁଏ, ଅନ୍ଧାର ଆଲୁଅ ରୂପରେ, ପାପ ଆଉ ପୁଣ୍ୟ ରୂପରେ, ଛାଇ ଆଉ ଆଲୁଅ ରୂପରେ ଏବଂ ପୂର୍ଣ୍ଣିମା ଏବଂ ଅମାବାସ୍ୟା ରୂପରେ। ଏବଂ ଜୀବନର ପ୍ରକୃତ କଥାକୁ ଆତ୍ମସାତ କରିବା ପାଇଁ, ଅନୁଭବ କରିବା ପାଇଁ ଜୀବନର ବଡ଼ଦାଣ୍ଡରେ ମଣିଷ ଏହି ପ୍ରଶ୍ନମାନଙ୍କ ଭିତରେ ଥରେ ନା ଥରେ ବନ୍ଦୀ ହୋଇଯାଏ ଏବଂ ନିଜକୁ ପଚାରୁଥାଏ, ଯୋଶୁ ସାହିଦ ମୋତେ କ'ଣ କରିବା ଦରକାର? କିନ୍ତୁ ସବୁବେଳେ ନିଜକୁ ନ ପଚାରି ହୃଦୟକୁ ପଚାରି ଯେଉଁ ନିଷ୍ପତ୍ତି ନିଆଯାଏ ଯେ ମୋତେ ଛାଇ ସହିତ ଯିବାର ଅଛି କି ଆଲୁଅ ସହିତ ଯିବାର ଅଛି, ତାହେଲେ ଜୀବନ ବହୁତ ବେଶୀ ସୁଧୁରିଯାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ, 17 ଫେବୃଆରୀ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ 6ଟା 18 ମିନିଟ୍, ସୂର୍ଯ୍ୟାସ୍ତ 5ଟା 40 ମିନିଟ୍। ଶୁଭବେଳା ସକାଳ 8ଟା 36ରୁ ପୂର୍ବାହ୍ନ 10ଟା 53 ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା 25ରୁ 9ଟା 6 ପର୍ଯ୍ୟନ୍ତ। ନକ୍ଷତ୍ର ପୂର୍ବାଷାଢ଼, ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶିରେ। ଇଥିଲା ସଂକ୍ଷେପରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Swords, King of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କର ନେତୃତ୍ୱ ନେବେ। ଅନ୍ୟମାନେ ଆପଣଙ୍କର ଆଇଡ଼ଲ୍ ଭାବିବେ। ଆପଣଙ୍କ କଥା ଅନ୍ୟମାନଙ୍କ ହୃଦୟକୁ ବେଶ ଭଲ ଲାଗିବ। ଆଜି କିଛି ନୂଆ ଭାବନାମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କିଛି ନୂଆ ରାସ୍ତା ଆପଣଙ୍କ ଜୀବନ ଆଗରେ ଲମ୍ବିଯିବ। କିଛି କଣ୍ଟ୍ରୋଭର୍ସିର, କିଛି ବିବାଦର ବଢ଼ିଆ ସଲ୍ୟୁସନ୍ ଆଜି ବାହାରିବ। ଆମେ କହିପାରିବା ଯେ ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ଆପଣ ଆଜି କିଛି ନା କିଛି ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତି। ଆଜିର ଦିନରେ ଆମେ କହିପାରିବା ଗୋଟେ ବଢ଼ିଆ ଦିଗରେ ଆପଣ ଯାଉଛନ୍ତି। ସବୁ ଭିତରେ କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଅଭାବବୋଧ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଅନ୍ୟମାନଙ୍କର ଭଲ ପାଇବା ଆପଣ ବେଶ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜିର ଯାତ୍ରା ଆପଣଙ୍କର ସଫଳ ଯାତ୍ରା ହେବ। ହନୁମାନଙ୍କୁ ମିଠା ଭୋଗ ଲଗାନ୍ତୁ। ବୃଷ ରାଶି, Two Pentacles, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବଢ଼ିଆ ଡିସିସନ୍ ନେଇପାରନ୍ତି। ଯେଉଁ ଡିସିସନ୍ ବା ଯେଉଁ ନିଷ୍ପତ୍ତି ଆଜିର ଦିନ ପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ, ସେମିତି ନିଷ୍ପତ୍ତି ନେଇପାରନ୍ତି। ନିଜର ଲଜିକ୍ ଆଜି ପ୍ରୟୋଗ କରି ପ୍ରତିଟି କାର୍ଯ୍ୟର ସମ୍ପାଦନ କରିପାରନ୍ତି। ଆମେ କହିପାରିବା ଗୋଟେ ଡିଫିକଲ୍ଟ ସିଚୁଏସନ୍ ଭିତରୁ ବାହାରି ଆସି ଆପଣ ଯେ ନିଜ ଜୀବନକୁ ଉପଭୋଗ କରିବେ। କିଛି ପଜଲ୍ସ, କିଛି ହଡଲ୍ସକୁ ଆପଣ ଆଜି ସଲ୍ଭ କରିବେ। ଆମେ ଆପଣ କହିପାରିବା ଯେ ଗୋଟେ ପଜିଟିଭ୍ ଥିଙ୍କିଂ ଭିତରେ ଆଜି ଆପଣ ଆଗକୁ ଯାଉଛନ୍ତି ଏବଂ ଆପଣଙ୍କର ଭିଜନ୍, ଆପଣଙ୍କର ଇଚ୍ଛା ପୁରା କ୍ଲିଅର୍ ରହିବ, ଗୋଟେ କ୍ଲାରିଟି ରହିବ ଆପଣଙ୍କ ଜୀବନଚର୍ଯ୍ୟାରେ। ତେବେ କର୍ମ ଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। King of Wands, Eight of Wands, ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନର ଗତି ବେଶ ଦୃଢ଼ ରହିବ ଏବଂ ସ୍ପିଡ଼ ରହିବ। ଆଜି ଭାରି ସରଳ ଏବଂ ସହଜ ଭାବରେ ଆପଣ ପ୍ରତିଟି କାମକୁ ସମ୍ପାଦନ କରିବେ, ସଫଳ ହେବେ। ଅନ୍ୟମାନଙ୍କ ଦୃଷ୍ଟିରେ ଆପଣ ଭାରି ରେସ୍ପନ୍ସିଭ୍ ରହିବେ। ଗୋଟେ ବଢ଼ିଆ ପରିବର୍ତ୍ତନ ହେବ ଆପଣଙ୍କ ଜୀବନଚର୍ଯ୍ୟାରେ।
ଆମେ କହିପାରିବା ଯେ ଗୋଟେ ବଢ଼ିଆ ଆକ୍ସନ୍ ମୋଡ଼୍ରେ ଆପଣ ରହିବେ। ଆଜି ସ୍ୱପ୍ନ ନୁହେଁ, ବାସ୍ତବତା ସହିତ ଆପଣ ରହିବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଏନର୍ଜି, ବଢ଼ିଆ ଶକ୍ତି, ସାହସ ଆସିବ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସବୁ ନଥିଙ୍ଗ ଭିତରେ ସମଥିଙ୍ଗର ସମାଧାନ ସନ୍ଧାନ ଦେବ। ସବୁ ପ୍ରୋବ୍ଲେମ୍ ହଠାତ୍ ସଲ୍ଭ ହେଇଗଲା ଭଳି ଲାଗିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ ଜୀବନର ଗୋଟେ ଆନନ୍ଦ ଆପଣ ନେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the World, Eight of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜ କର୍ମ ସହିତ ଆପଣ ସଂଶ୍ଳିଷ୍ଟ ରହିବେ ଏବଂ ସମ୍ପୃକ୍ତ ରହିବେ। ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ନିଜର କର୍ମ ଦ୍ୱାରା ଅନ୍ୟମାନଙ୍କର ମନ ମୋହିବା ପାଇଁ ଆପଣଙ୍କର ଇଚ୍ଛା ରହିବ ଯେ ଆପଣଙ୍କୁ ସମସ୍ତେ ସାବାସୀ କରନ୍ତୁ। ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଗୋଟେ ଜିଲ୍ ନିଶ୍ଚୟ ଦେଖାଦେବ। ପ୍ରତିଟି ଶକ୍ତି ସଞ୍ଚୟ କରି ଆପଣ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କୁ ଅନେକ କର୍ମ ଜୀବନର ସଫଳତାର କଥା ମଧ୍ୟ କୁହାଯାଇପାରେ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଭଲ ରାସ୍ତାରେ ହିଁ ଯାଉଛନ୍ତି। ଫାଇନାଲି ଆପଣ ଗୋଟେ ଦକ୍ଷ ମଣିଷ ଭାବରେ ଆଜି ପରିଚିତ ହେବେ। ଆମେ କହିପାରିବା କିଛି ଗିଫ୍ଟ, ନିଜ ହାତରେ ପ୍ରସ୍ତୁତ କରିବା କିଛି ଗିଫ୍ଟ କେହି ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜି ସମୟର ସଦୁପଯୋଗ କରିବେ। କର୍ମର ଭାର ଭିତରେ ଆପଣ ବୁଡ଼ି ରହିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଆପଣ ଆଜି କର୍ମ ଭିତରେ ବନ୍ଦୀ ହେବା ସହିତ ନିଜ ସମ୍ପର୍କମାନଙ୍କୁ ମଧ୍ୟ ସମୟ ଦିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଦ ହିରୋଫାଣ୍ଟ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ ଲୋକଙ୍କର କୁଦୃଷ୍ଟି ପରେ ବି ଆପଣ ଆଜି ଉଦ୍ଧାର ପାଇଯିବେ। ଆଜିର ଦିନଚର୍ଯ୍ୟା ଆମେ କହିପାରିବା ଯେ ସମଥିଙ୍ଗ ବ୍ୟାଡ୍ ବା କିଛି ଖରାପ ସିଚୁଏସନ୍ ଭିତରୁ ଆପଣ ବାହାରି ଆସୁଛନ୍ତି। ଯେତେବେଳେ ଆପଣ ଭାବୁଛନ୍ତି ଯେ ହଁ, ମୋର କିଛି ଖରାପ ହେବାର ଅଛି, ସେତେବେଳେ ଆପଣଙ୍କ ଭିତର ସହିତ ବା ଆପଣଙ୍କ ସହିତ କିଛି ଚମତ୍କାର ହେବାର ଅଛି। ଏବଂ ଆଜି ଆପଣ ଗୋଟେ ରେଷ୍ଟ ନେବା ପାଇଁ ନିଜର ଇଚ୍ଛା ଶକ୍ତିକୁ ବଦଳାଇବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନର ଗୋଟେ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରୁ ସାମୟିକ ସମୟ ପାଇଁ ଆପଣ ନିଜକୁ ରେଷ୍ଟ ଦେବାକୁ ଶ୍ରେୟସ୍କର ମନେ କରିବେ। କିଛି ଆପଣାର ମଣିଷକୁ ଭୁଲରେ ସପୋର୍ଟ କରିବାର ସଜା ହୁଏତ ଆପଣଙ୍କୁ ମିଳିପାରେ। ତେଣୁକରି ଆପଣଙ୍କୁ କ'ଣ କରିବାର ଅଛି ଯେ ସତ୍ୟର ସାଥ ଦେବାର ଅଛି। ସତ୍ୟ ଯେତେ ବି ଖରାପ ହେଇଥାଉ, ଅପ୍ରିୟ ସତ କଥାକୁ କହିବାର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Hierophant, Nine of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଆମେ କହିପାରିବା ଯେ ଆପଣ ଅନ୍ୟମାନଙ୍କ ଦୃଷ୍ଟିରେ ଜଣେ ଆଇଡ଼ଲ୍ ପର୍ସନ୍ ହେଇକି ବାହାରିବେ। ଅନ୍ୟମାନଙ୍କୁ ଗାଇଡ଼ କରିବେ, ଟିଚ୍ କରିବେ ଏବଂ ସତ୍ୟର ସନ୍ଧାନ କରାଇବେ। ଅନ୍ୟମାନେ ଆପଣଙ୍କ କଥାରେ ଅନୁପ୍ରାଣିତ ହେବେ, ସଫଳ ବି ହେବେ। ଗୋଟେ ହାୟର ପାୱାର ବା ଆପଣଙ୍କ ପାଖରେ ବହୁତ ପାୱାର ଅଛି, ଆପଣ ସେମାନଙ୍କ ପାଇଁ ପଥ ପ୍ରଦର୍ଶକ ହେଇପାରିବେ। ଏମିତି ଗୋଟେ ଇଚ୍ଛାମାନଙ୍କ ସହିତ ଆପଣ ଯାଉଛନ୍ତି। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ହେଲ୍ପଫୁଲ୍ ରହିବେ ଏବଂ କର୍ମବାଦୀ ରହିବେ। କର୍ମମୟ ଜୀବନଚର୍ଯ୍ୟା ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହେବାର ଦିନ। ସବୁ ଭିତରେ ଈଶ୍ୱରଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ଆପଣଙ୍କ ଭିତରେ ବହୁତ ବେଶୀ ଆସୁଥିଲା ବେଳେ କିଛି ଦାୟିତ୍ୱବୋଧ ଆଜି ମୁଣ୍ଡେଇ ପାରନ୍ତି। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବେ। ତୁଳା ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଡେଥ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି କଥାର ଏଣ୍ଡ ବା ଶେଷ ଦେଖିବାକୁ ମିଳିପାରେ। ଗୋଟେ କନକ୍ଲୁଜନ୍ ଆଡ଼କୁ ଆପଣ ଅଗ୍ରସର ହୋଇପାରନ୍ତି। ଆଜିର ଦିନରେ ଆପଣ କୌଣସି କଥାକୁ ଏଣ୍ଡ କରି କିଛି କଥାର ଆରମ୍ଭ କରିପାରନ୍ତି। କିଛି ସିଚୁଏସନ୍, କିଛି ସମ୍ବାଦ, କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜି ଗୋଟେ ପ୍ଲିଜାଣ୍ଟ ଡେ ବୋଲି ଆମେ କହିବାନି, ଅନପ୍ଲିଜାଣ୍ଟ ଡେ ବୋଲି ଆମେ କହିବା। କିଛି ଗୋଟେ ବିଫଳତା ଆପଣଙ୍କୁ ହାତକୁ ଲାଗିପାରେ। ଗୋଟେ ସେଲିବ୍ରେଟିଂ ମୁଡ଼୍ରେ ଆପଣ ଥିଲାବେଳେ ହଠାତ୍ ମନ ବଦଳି ଯାଇପାରେ। କିଛି ବ୍ୟାଡ଼୍ ହ୍ୟାବିଟ୍ ଆପଣଙ୍କ ସହିତ ମିଶିପାରେ। ଆଜିର ଦିନରେ କିଛି ପ୍ଲେସ୍, କିଛି କର୍ମକୁ ଆପଣ ଲିଭ୍ କରିବାକୁ, ଛାଡ଼ିବାକୁ ଚେଷ୍ଟା କରିପାରନ୍ତି। କିଛି ମଣିଷଙ୍କର ଆପଣାପଣିଆ ବଦଳରେ ଆପଣଙ୍କୁ ହୁଏତ ସେମାନଙ୍କର କିଛି ଅପଶବ୍ଦ କଥା ଶୁଣିବାକୁ ମିଳିପାରେ। ସତର୍କ ରହିବେ। ଆଜି ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରିବାର ଅଛି। Queen of Cups, Queen of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଏକ ନିଆରା ଜାଗା, ମନଲାଖି ଜାଗାକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହର ସଫିସିଏଣ୍ଟ ଗୋଟେ ଆମେ କହିପାରିବା ମିଳିପାରେ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନର କଥା କୁହାଯାଇପାରେ। ଆମେ କହିପାରିବା ଫାଇନ୍ ଫୁଡ଼୍, ଫାଇନ୍ ଯେଉଁଟା କହନ୍ତି ବସ୍ତ୍ର ଏବଂ ବ୍ୟୁଟିଫୁଲ୍ ପ୍ଲେସ୍, ଏସବୁ ଆଜି ଆପଣଙ୍କ ପାଖରେ ମିଳିପାରେ। ବେଟର୍ ଥିଙ୍ଗ ଆମେ କହିପାରିବା ଯେ ଦାମ୍ପତ୍ୟ ଜୀବନର ସୁଖବୋଧ, ପାରିବାରିକ ଜୀବନର ସୁଖବୋଧ, ମଣିଷ ଖୋଜୁଥିବା ଜୀବନକୁ ବା ଖୋଜୁଥିବା ମଣିଷକୁ ପାଖରେ ପାଇଲେ ଯେଉଁ ଆନନ୍ଦ ନିଏ, ସେମିତି ଆନନ୍ଦ ଆଜି ଆପଣଙ୍କ ସହିତ ରହିପାରେ। ଆଜିର ଦିନରେ ଆପଣ ଯେତିକି ଏକ୍ସପେକ୍ଟ କରୁଥିଲେ ଲାଇଫରୁ, ତାଠୁ ବେଶୀ ଏକ୍ସପେକ୍ଟେସନ୍ ଆପଣଙ୍କୁ ମିଳିବ। କିନ୍ତୁ ସବୁ ଭିତରେ ବି ଆପଣଙ୍କୁ ବେଧଡ଼କ ନୁହେଁ, ସତର୍କ ରହିବାର ଅଛି। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Wands, the Lover, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଉ କାହାର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ, ଆଉ କାହା ସହିତ ଆପଣଙ୍କୁ ଏକୀଭୂତ କରିବ ସମୟ ଏବଂ ପରିସ୍ଥିତି, ଈଶ୍ୱରଙ୍କର ଆଶୀର୍ବାଦ। ଆପଣ ଯାହାକୁ ଚଏସ୍ କରିଛନ୍ତି, ଯେଉଁ ଜିନିଷକୁ ଚଏସ୍ କରିଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ପ୍ରାପ୍ତ ହେବ। କାହା ପ୍ରତି ଆକର୍ଷଣ ବଢ଼ିପାରେ। କିଛି ଗୋଟେ ଦୁର୍ଘଟଣା, କିଛି ଗୋଟେ କଥାକୁ ଓଭରକମ୍ କରି ଆପଣ ପଳାଇବେ। ଏବଂ ଆଜିର ଦିନରେ ଆମେ କହିପାରିବା, ନିଜର ଭଲ ପାଇବା, ନିଜ ଶ୍ରଦ୍ଧାକୁ ଅନ୍ୟ ଆଗରେ ଆପଣ ଦେଖେଇ ପାରନ୍ତି। ଆପଣ ଡିସିସନ୍ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନ ସମ୍ମାନର କାରକ ରହିବ ଆଜିର ଦିନ। କର୍ମଯୋଗୀ ହେବେ ଆପଣ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜିର ଦିନରେ ଆପଣଙ୍କର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Ten of Wands, Ace of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଧ୍ୟାତ୍ମିକ ବାଦର କଥା କୁହାଯାଇପାରେ। ଆଉ କାହା ପ୍ରତି ଆପଣଙ୍କର ଅନ୍ତରଙ୍ଗତା ବୃଦ୍ଧି ହେବ। ଲଭ୍, ଭଲ ପାଇବାର କଥା କୁହାଯାଇପାରେ। ଅନ୍ୟମାନଙ୍କର ଶ୍ରଦ୍ଧା, ସ୍ନେହ ଏସବୁ ଆପଣ ପାଇବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଫିଲିଂଟେ ଆସିବ। ଓପନନେସ୍, ଲାଇଫ୍ର ଗୋଟେ ଓପନନେସ୍ ଆପଣ ସେରେ ପାଉଛନ୍ତି। ଆଉ କାହାର ଆଫେକ୍ସନ୍, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ମିଳିବ। ଗୋଟେ ବଢ଼ିଆ ଜାଗାକୁ ବୁଲି ଯାଇପାରନ୍ତି। ଇଚ୍ଛା ମାନେ ପରିତୃପ୍ତି ଲାଭ କରିବେ। ଇପ୍ସିତ ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜି ଇଚ୍ଛା ଅନୁସାରେ ଆପଣଙ୍କୁ କର୍ମପ୍ରାପ୍ତି ଘଟିପାରେ। ହାତ ପାହାନ୍ତାରେ ଯେମିତି ସବୁ ସୁଖ ଆପଣଙ୍କର ଅଛି, ଏମିତି ବିଚାରବୋଧ ଆପଣଙ୍କ ପାଖରେ ପହଞ୍ଚିପାରେ। ଆଜିର ଦିନରେ ସମ୍ପର୍କ, ଦାମ୍ପତ୍ୟ ଜୀବନ, ସାମାଜିକ ସମ୍ପର୍କ, ମଣିଷମାନଙ୍କର ଭଲ ପାଇବା, ଏସବୁକୁ ପ୍ରାଧାନ୍ୟ ଦେବେ। ସୁନ୍ଦର ସ୍ୱାସ୍ଥ୍ୟ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁଇନ୍ ଅଫ୍ ୱାନ୍ସ, ଡେଥ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଭାବିଚିନ୍ତି ବିଶ୍ୱାସ ବୋଧ ରଖନ୍ତୁ। ଯାତ୍ରା କଲାବେଳେ ସତର୍କତା ସହିତ ଯାତ୍ରା କରନ୍ତୁ। ଆପଣଙ୍କୁ ଯାନବାହନଠୁ ସତର୍କତା ଅବଲମ୍ବନ କରିବାର ଅଛି। ଏତେ ବି ଆପଣ କୌଣସି କଥାରେ ଇଜିଲି ଆଗକୁ ବଢ଼ନ୍ତୁନି। ଆପଣ କୌଣସି ଜାଗା ଛାଡ଼ିଲା ପୂର୍ବରୁ, କୌଣସି ଜାଗାକୁ ଗ୍ରହଣ କରିବା ପୂର୍ବରୁ ଆପଣ ସତର୍କତାର ସହିତ ଯିବାର ଅଛି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆପଣଙ୍କ କର୍ମର ଏତେ ବେଶୀ ସୁନ୍ଦର ଫଳ ହୁଏତ ଆପଣଙ୍କୁ ନ ମିଳିପାରେ। ସାମୟିକ ସମୟ ପାଇଁ ଆପଣ ଗୋଟେ ଡିପ୍ରେସନ୍ ଭିତରେ ରହିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଆଜିର ଦିନ ବେଶ ସମ୍ମାନଦାୟକ ରହିବ। ଆର୍ଥିକ ସୁଖ କାରକ ରହିବ, ମାନ ସମ୍ମାନର କାରକ ରହିବ। କିନ୍ତୁ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ଓମ୍ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, ଡେଥ୍, କୁଇନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନ ଜୀଇଁବାର ପ୍ରକୃତ ଆନନ୍ଦ ଆଜିର ଦିନରେ ମିଳିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ମିଳିବ। ଦକ୍ଷତାରେ ବୃଦ୍ଧି ହେବ। ମାନସିକ ବିକାଶ ଘଟିବ। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଆପଣ ଜିଇଁବେ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କୁ ପ୍ରତିଟି ଦୃଷ୍ଟିରୁ ଗୋଟେ ସଫଳତାଦାୟକ ଦିନଟି ଈଶ୍ୱରଙ୍କ ଉପରେ ମିଳିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ମାନସିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଅର୍ଥ ପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତିର ଯୋଗ ରହିଛନ୍ତି। ଭ୍ରମଣ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନ ସମ୍ମାନର ଦିନ ରହିବ। କିଛି ମଣିଷମାନଙ୍କର ଅଫୁରନ୍ତ ଭଲ ପାଇବା ଆପଣଙ୍କୁ ପ୍ରାପ୍ତ ହୋଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଅଭାବ ବୋଧ ମଧ୍ୟ ଦୂର ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଗୋଟେ ସହଜ ବଶୀକରଣର ଏକ ମାର୍ଗ ବତାଉଛି। ଏ ବଶୀକରଣ କାହାକୁ ବଶୀଭୂତ କରିବା ପାଇଁ ନୁହେଁ, ନିଜ ପ୍ରେମକୁ, ନିଜର ଭଲ ପାଇବାକୁ ସମୃଦ୍ଧ କରିବା ପାଇଁ। ଦୁଇଟି ପାତ୍ର ନିଅନ୍ତୁ, ଗୋଟେ ବରପତ୍ର ଆଉ ଗୋଟିଏ ଓସ୍ତପତ୍ର। ଉଭୟ ପାତ୍ରରେ ଆପଣ ଦୁଇ ଦୁଇଟି ଲେଟର୍ ଲେଖନ୍ତୁ। ସେଇଟା ଆପଣଙ୍କ ନାଁର ପ୍ରଥମ ଅକ୍ଷର ଏବଂ ଆପଣଙ୍କର ଜୀବନସାଥୀଙ୍କର ନାଁର ପ୍ରଥମ ଅକ୍ଷର ହେବା ଦରକାର। ଏମିତି 21 ଯୋଡ଼ା ପତ୍ର କରି ତାକୁ ଗୋଟିଏ କାଚର ବଟଲରେ ବନ୍ଦ କରି ନିଜ ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ ରଖିଦିଅନ୍ତୁ। ପ୍ରତିଦିନ ଆପଣ କିଛି ସମୟ ତାକୁ ଧରନ୍ତୁ। ଏମିତି ଆପଣଙ୍କୁ ମିନିମମ୍ 70 ଡେଜ୍ ପର୍ଯ୍ୟନ୍ତ ରଖିବାର ଅଛି। ତାପରେ ପାଣିରେ ବିସର୍ଜନ କରିଦେବାର ଅଛି। ଦେଖିବେ, ଆପଣଙ୍କ ଭିତରେ ବଣ୍ଡିଙ୍ଗ କେବେ ବି ହଟିବନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ।
ଯଦି ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବା ସହ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।